ମହିମା କେ ବା ପାରିବ କହି? ଯାହାଙ୍କର ସ୍ୱାମୀ ଅଟନ୍ତି ବ୍ରହ୍ମାଣ୍ଡର ଗୋସାଇଁ, ଶିବ ବ୍ରହ୍ମା କାହୁଁ ଜାଣିବେ ମହାମାଇ କାହାଣୀ? ମାର ପଣତ କାନିରେ ସାରା ଜଗତ ଋଣୀ। ମଗୁସୁର ଚିଠି ଦେଇଛି ମାତା ହୋଇଲେ ସଜ, ମର୍ତ୍ତ୍ୟପୁର ବୁଲି ଦେଖିବେ ସାହି ପଡ଼ିଶା ରାଜ। ସ୍ୱାଗତ ଶୁଭେଚ୍ଛା ସମ୍ଭାର ଧାନ କ୍ଷେତ ଲହରୀ, ହେମନ୍ତ ସଜେଇ ଦେଲାଣି କଇଁ ପଦ୍ମ ପୋଖରୀ। ରାତିରେ ପଡ଼ଇ ଶିଶିର ମାସ ମାର୍ଗଶିରରେ, ପତ୍ରରେ ଲାଗଇ କାକର ପାହାନ୍ତିଆ ଶୀତରେ। ପାହାନ୍ତି ଶୀତର ଗାଧୁଆ ଝିଅ ବୋହୂଙ୍କ ପାଇଁ, ଝିଅ ବୋହୂ ମିଶି ଗାଧାନ୍ତି ରାତ୍ରି ଘଡ଼ିକ ଥାଇ। ବିଶ୍ୱ ବ୍ରହ୍ମାଣ୍ଡରେ ଲକ୍ଷ୍ମୀଙ୍କ ଯାହା ଅମୃତ ବାଣୀ, ଦୂର ହେବ ମନୁ ସଂଶୟ ଆଦି ପୁରାଣ ଶୁଣି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଯେ ଥିଲା ବିଶ୍ୱ ବ୍ରହ୍ମାଣ୍ଡ, ସର୍ବବ୍ୟାପୀ ରହିଥିଲା ଯେ ଏକ ଆଲୋକ ପିଣ୍ଡ। ଆଲୋକ ପିଣ୍ଡରୁ ଓମ୍କାର ସୃଷ୍ଟି ହେଲା ଆରମ୍ଭ, ଡିମ୍ବ ଆକୃତିର ଅଣ୍ଡରୁ ଯୁଗ ହେଲା ସମ୍ଭବ। ଆଦି ନାରାୟଣ ଓମ୍କାରୁ ଦେଖ ଉତ୍ପତ୍ତି ହେଲେ, ବିଶ୍ୱ ଚରାଚର ନିମନ୍ତେ ଏକ ନାରୀ ଲୋଡ଼ିଲେ। ନାରୀ ବିନା ସୃଷ୍ଟି ବିଚ୍ଛିନ୍ନ ଯେହୁ ଲାଗିଲା ଦେଖି, ନାରାୟଣ ବାମ ହସ୍ତରୁ ଏକ ରଖିଲେ ଅସ୍ଥି। ସେ ଅସ୍ଥିରୁ ମହାଲକ୍ଷ୍ମୀଙ୍କ ଆବିର୍ଭାବ ହୋଇଲା, ବ୍ରହ୍ମାଣ୍ଡର ଅଧୀଶ୍ୱରୀଙ୍କୁ ସାରା ବିଶ୍ୱ ଦେଖିଲା। ଆଦି ନାରାୟଣ ସୃଷ୍ଟିରେ ଆଦି ଶକ୍ତି ଉତ୍ପନ୍ନ, ଆଦି ଶକ୍ତି ବ୍ୟାପି ଗଲେ ଯେ ସାରା ବିଶ୍ୱ ଭୁବନ। ଆଦି ନାରାୟଣ ପୁନଶ୍ଚ ସୃଷ୍ଟି ରଚନା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରିଲେ ତହିଁ। ଆଦିଶକ୍ତି ମହାଲକ୍ଷ୍ମୀ ସେ ଜଗତର ଜନନୀ, ତାଙ୍କ ଅଂଶୁ ସୃଷ୍ଟି କରିଲେ ସରସ୍ୱତୀ ଶିବାନୀ। ବ୍ରହ୍ମାଙ୍କର ସେବା ନିମନ୍ତେ ସରସ୍ୱତୀ ଅଇଲେ, ମହାଦେବଙ୍କର ସେବାରେ ମାତା ପାର୍ବତୀ ଗଲେ। କ୍ଷୀର ସାଗରରେ ଶୋଇଲେ ଯାଇ ଏକାକୀ ବିଷ୍ଣୁ, ନାରାୟଣଙ୍କ ତନୁ। ଲକ୍ଷ୍ମୀ ବିମୋହିତ ହୋଇଲେ ଦେଖି ବିଷ୍ଣୁ ସ୍ୱରୂପ। ଆଦି ନାରାୟଣ ବୋଇଲେ, ତୁମ୍ଭେ ଯିବ ତୁରିତ। ସମୁଦ୍ର ମନ୍ଥନ ହୋଇଲା ସୃଷ୍ଟି ସୁରକ୍ଷା ପାଇଁ। ଆଦିଶକ୍ତି ହେଲେ ପ୍ରକଟ ଲକ୍ଷ୍ମୀ ସ୍ୱରୂପ ନେଇ। ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ରୂପକୁ ଥରେ ଦେଖିବା ପାଇଁ ସହସ୍ର ଦେବଙ୍କ ପ୍ରତୀକ୍ଷା ଅନ୍ତ ହୋଇଲା ଯହିଁ। ରୂପ ଲାବଣ୍ୟର କଳନା ମହାଲକ୍ଷ୍ମୀଙ୍କ ପରି, ସରସ୍ୱତୀ ଗଙ୍ଗା ଯମୁନା କିବା ହୋଇବେ ସରି। ସହସ୍ର ଦେବତା ମଣ୍ଡଳୀ ଦେଖି ପ୍ରଣାମ କଲେ। ଅସୁର ରାକ୍ଷସ ଦାନବ ତାଙ୍କ ପଛେ ଧାଇଁଲେ। ନାରୀ ପଛେ ଯିଏ ଗୋଡ଼ାଏ ସଦା ହୁଅଇ କ୍ଷତି। ଅସୁରମାନଙ୍କୁ ବୁଝାନ୍ତି ଦେବଶ୍ରୀ ବୃହସ୍ପତି। ଲକ୍ଷ୍ୟସ୍ଥଳ ନୁହେଁ ବିଲକ୍ଷ୍ୟ ଶୁକ୍ରାଚାର୍ଯ୍ୟ ବୋଇଲେ। ଅମୃତ ସନ୍ଧାନ ପାଇଁକି ଲକ୍ଷ୍ୟସ୍ଥଳ ରଖିଲେ। ଲକ୍ଷ୍ମୀଙ୍କ ବିବାହ ନିମନ୍ତେ ବରପାତ୍ର ଖୋଜିଲେ। ଶୁକ୍ରାଚାର୍ଯ୍ୟ ବୃହସ୍ପତି ଯେ ବିଷ୍ଣୁ ପାଶେ ମିଳିଲେ। ମାୟା ନଗରୀରେ ମାତାଙ୍କ ଶୁଭ ବିବାହ ହେଲା। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀଙ୍କୁ ସାରା ବିଶ୍ୱ ଦେଖିଲା। ଅନନ୍ତ ଶୟନ କରନ୍ତି ପ୍ରଭୁ କ୍ଷୀର ସାଗରେ। ଲକ୍ଷ୍ମୀ ମହାମାଇ ସେବନ୍ତି ତାଙ୍କ ପଦ୍ମ ପୟରେ। ସ୍ୱାମୀ ସେବା କଲେ ନିଷ୍ଠାରେ ଦେଖେ ସାରା ଜଗତ। ଏପରି ଦର୍ଶନ ନ ମିଳେ ଯାହା ବିଶ୍ୱବିଦିତ। ସମୁଦ୍ର ମନ୍ଥନ ବିଷୟ ମୋହିନୀ ରୂପ ଧରି, ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପେ ବିଷ୍ଣୁ କଳସୀ ଧରି। ରାହୁ କେତୁଙ୍କୁ ସେ କାଟିଲେ ସୁଦର୍ଶନ ଚକ୍ରରେ। ଧନ୍ୟ ଧନ୍ୟ ମାତା ମୋହିନୀ ଅର୍ଦ୍ଧନାରୀ ରୂପରେ। ମାତା ମହାଲକ୍ଷ୍ମୀ ଚଳିଲେ ଦିନେ ବ୍ରହ୍ମଲୋକକୁ। ବୀଣା ବାଦନ ତ ଶୁଭିଲା ତାଙ୍କ କର୍ଣ୍ଣ ସ୍ୱରକୁ। ସରସ୍ୱତୀ ବୋଲେ ଲକ୍ଷ୍ମୀଙ୍କୁ ଦେଖି ବ୍ରହ୍ମଲୋକରେ, ବୀଣା ବଜାଇବା କଳା କି ଅଛି ତୁମ ପାଖରେ? ଲକ୍ଷ୍ମୀ ସରସ୍ୱତୀ ମଧ୍ୟରେ ଦେଖ ଲାଗିଲା କଳି। କିଏ ବଡ଼ କିଏ ସାନ ଯେ ବିଷ୍ଣୁପୁରେ ଗହଳି। ଗଙ୍ଗା।
ବିଷ୍ଣୁ ପାଦ ଦେଶରେ ଲକ୍ଷ୍ମୀ ବସିଗଲେ ହୃଦୟ ପ୍ରାଣ ପ୍ରିୟତମାରେ। ବଡ଼ ଅଭିମାନୀ ଲକ୍ଷ୍ମୀ ସେ ବିଷ୍ଣୁ ହୃଦୟ ପ୍ରାଣ, ବଡ଼ ଠାକୁରାଣୀ ବୋଲି ସେ ତାଙ୍କ ରଖନ୍ତି ପଣ। ସରସ୍ୱତୀ ଅଭିଶାପରେ ଲକ୍ଷ୍ମୀ ତୁଳସୀ ହେଲେ, କଳି ଯୁଗେ ପ୍ରାଣ ପ୍ରିୟାଠୁ ସଦା ଦୂରେ ରହିଲେ। ତୁଳସୀ ପୂଜନ କରନ୍ତି ମା ମାଉସୀ ଗଣ, ମହାଲକ୍ଷ୍ମୀଙ୍କର ଆଶିଷେ ମୁକ୍ତ ହୁଅନ୍ତି ଋଣ। ଜଗତ ଜନନୀ ରୂପରେ ବୃନ୍ଦାବତୀ ନାମରେ, ସୌଭାଗ୍ୟବତୀ ସେ ନାରୀ ଯେ ମହାଲକ୍ଷ୍ମୀ କୃପାରେ। ସୁଦଶା ବ୍ରତ ଯେ କରଇ ଅତି ନିଷ୍ଠାର ସହ, ପୁତ୍ର ସ୍ୱାମୀ ସୁଖେ ସମ୍ପଦ ସଦା ହସଇ ଗୃହ। ସୁଦଶା ବ୍ରତରେ କଟଇ ଦୁଃଖ ଯନ୍ତ୍ରଣା କ୍ଲେଶ, ଦଶ ଗଣ୍ଠି ସୂତା ଖିଅରେ କଟେ ଗ୍ରହଙ୍କ ଦୋଷ। ଗ୍ରହରାଜ ହେବେ ଖଣ୍ଡନ, ଶନି ଯିବେ ଦୂରେଇ, ମହାଲକ୍ଷ୍ମୀ ହେଲେ ପ୍ରସନ୍ନ, ଧନ ସଞ୍ଚିବୁ ତୁହି। ଶନି ଚାଲିଗଲେ ଦାରିଦ୍ର୍ୟ ଦୁଃଖ କଷ୍ଟ ଘୁଞ୍ଚିବ, ଲକ୍ଷ୍ମୀ ପ୍ରବେଶିଲେ ଗୃହରେ ସୁଖ ଶାନ୍ତି ଫେରିବ। ଲକ୍ଷ୍ମୀ ବୁଲୁଛନ୍ତି ପେଚାରେ କାଉ ଶନି ଦେବଙ୍କୁ, ପେଚା କାଉ ସଦା ଲଢ଼େଇ ଦେଖ ଯୁଗ ଯୁଗକୁ। ଶନିଦେବ ଲକ୍ଷ୍ମୀ ମାତାଙ୍କ ଦିନେ ଲାଗିଲା କଳି, କିଏ ବଡ଼ ବୋଲି ସଂସାରେ କଲେ ବିଷ୍ଣୁଙ୍କୁ ଅଳି। ବିଷ୍ଣୁଙ୍କ ଉତ୍ତର ପାଇଁକି ଦୁହେଁ ହେଲେ ଚଞ୍ଚଳ, ଗଛରୁ ସେ ପତ୍ର ଆଣିଲେ ଯାଇ ଦୁହେଁ ସଳ। ବିଷ୍ଣୁଙ୍କ ଚକ୍ଷୁରେ ଶନି ଯେ ଚାଲିଗଲେ ସୁନ୍ଦର, ମହାଲକ୍ଷ୍ମୀ ଆଗମନରେ ଦିଶୁଥିଲା ସୁନ୍ଦର। ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଯେ ଅଟେ ପ୍ରିୟ ଅତ୍ୟନ୍ତ, ବ୍ରହ୍ମାଙ୍କ ଉପହାର ସେ ଯେ ଦେଇଥିଲେ ଜୀବନ୍ତ। ପଦ୍ମ ଫୁଲ ଦେଇ ପୂଜିଲେ ଲକ୍ଷ୍ମୀ ହୋଇବେ ତୋଷ, ଶ୍ରୀୟା ଚଣ୍ଡାଳୁଣୀ ଭକ୍ତିରେ ମାତା ଦେଲେ ଆଶିଷ। ପଦ୍ମ ଫୁଲ ସୃଷ୍ଟି ହୋଇଛି ବିଷ୍ଣୁ ନାଭି ଗର୍ଭରୁ, ଔଷଧୀୟ ଗୁଣ ଭରିଛି ନାଡ଼ କଢ଼ ମୁଣ୍ଡାରୁ। ଲକ୍ଷ୍ମୀ ବସିଛନ୍ତି ପଦ୍ମରେ ତାଙ୍କୁ ଆସନ କରି, ନାଲି।
ପ୍ରେମରେ ତାଙ୍କୁ ହାତରେ ଧରି। ଦୁର୍ଯ୍ୟୋଧନଙ୍କର କାନ୍ଧରେ ଲକ୍ଷ୍ମୀ କରନ୍ତି ବାସ। ଲକ୍ଷ୍ମୀଙ୍କର ଶ୍ରେଷ୍ଠ ପୁତ୍ର ସେ ଜାଣି ଏ ସାରା ବିଶ୍ୱ। ଚାଲିଗଲେ ଫୁଟି ଯାଏ ତ ଦୁର୍ଯ୍ୟୋଧନ ପାଦରେ। ମାନସରୋବରେ ଥିଲେ ସେ ମାତା ଲକ୍ଷ୍ମୀ କୋଳରେ। ବଡ଼ ଅଭିମାନ ଅଟଇ ପୁତ୍ର ଦୁର୍ଯ୍ୟୋଧନ ସେ। ବଡ଼ ଅଭିମାନୀ ଅଟନ୍ତି ମାତା ମହାଲକ୍ଷ୍ମୀ ଯେ। ବଡ଼ ଠାକୁରାଣୀ ବୋଲନ୍ତି ତାଙ୍କୁ ସାରା ଜଗତ। ବାଇ ଠାକୁରାଣୀ ଡାକନ୍ତି ତାଙ୍କୁ ଶ୍ରୀ ଜଗନ୍ନାଥ। ଅଷ୍ଟଲକ୍ଷ୍ମୀ କଥା ମହିମା କେ ବା ପାରିବ କହି? ବ୍ରହ୍ମାଣ୍ଡର ଅଧୀଶ୍ୱରୀ ଯେ ଜଗତରେ ବୋଲାଇ। ଆଦି ଲକ୍ଷ୍ମୀ ନାରାୟଣଙ୍କ ସୃଷ୍ଟି ସର୍ଜନା କଲେ। ଧନ ଲକ୍ଷ୍ମୀ ରୂପେ ସଂସାରେ ଯାଇ ଧନ ବାଣ୍ଟିଲେ। ଧାନ୍ୟ ଲକ୍ଷ୍ମୀ ରୂପେ କ୍ଷେତରେ ଶସ୍ୟ ସମ୍ପଦ ଦେଲେ। ଧୈର୍ଯ୍ୟ ଲକ୍ଷ୍ମୀ ରୂପେ କର୍ମକୁ ସଦା ଚଞ୍ଚଳ କଲେ। ଗଜଲକ୍ଷ୍ମୀ ରୂପେ ଶୁଭେଚ୍ଛା ଶୁଭ ଲାଭ ବିଷୟ। ସନ୍ତାନ ଲକ୍ଷ୍ମୀରେ କୂଳକୁ ପୁତ୍ର ସନ୍ତାନ ପ୍ରାୟ। ସର୍ବକାର୍ଯ୍ୟେ ସଦା ବିଜୟ ନାମେ ବିଜୟ ଲକ୍ଷ୍ମୀ। ଜ୍ଞାନ ଗୁଣ ମାନ ସମ୍ପନ୍ନ ଆସି ସେ ବିଦ୍ୟା ଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀ ମନ୍ତ୍ର ଯନ୍ତ୍ରରେ ସଦା ରଖିବ ମନ। ମାତା ମହାଲକ୍ଷ୍ମୀ ପ୍ରସନ୍ନେ ଜୀବ ହୋଇବ ଧନ୍ୟ। ଅନ୍ୟାୟ ଅନୀତି କର୍ମରୁ ଯେବେ ହୋଇବ ଦୂର। ଲକ୍ଷ୍ମୀ ପ୍ରବେଶିବେ ଗୃହରେ, ହେବ ଦାରିଦ୍ର୍ୟ ଦୂର। ଧନ ଧାନ୍ୟ ପୂରି ଉଠିବ ରତ୍ନ ଭଣ୍ଡାର ଘର। ସକଳ ସମ୍ପଦ ମିଳଇ ମାତା ହେଲେ ଅମର। ଘରେ ଘରେ ଚିତା ଝୋଟିରେ ଗୋମୟରେ ଲିପନ। ମାର୍ଗଶିର ଗୁରୁବାରରେ ଶୁଣ ଲକ୍ଷ୍ମୀ ପୁରାଣ। ସର୍ବରୋଗ ବ୍ୟାଧି ଦାରିଦ୍ର୍ୟ ଦୁଃଖ କ୍ଲେଶ ଘୁଞ୍ଚିବ। ପରିପୂର୍ଣ୍ଣ ଧନ ସମ୍ପଦେ ସାରା ବିଶ୍ୱ ହସିବ। ମା ସ୍ନେହ ପରି ଜଗତେ କାର ତୁଳନା ନାହିଁ। ମା ପ୍ରେମ ବଡ଼ ଅମୂଲ୍ୟ, ତାର କଳନା ନାହିଁ। ଯାହାକୁ ରଖିବେ ମାଲୋ ସଦା ଘଣ୍ଟ ଘୋଡ଼େଇ, ତାଠାରୁ କେ ଅଛି ବଡ଼ ଯେ ଅବା ନେବ ଛଡ଼େଇ।
ଚାରି ଗୋଟି ସଂସାରେ ଆମର। ମାର୍ଗଶିର ଶ୍ରେଷ୍ଠ ମାସ ଅଟଇ ତୋହର। ବରଷକେ ପଡ଼େ ମାଲୋ ଯେତେ ଗୁରୁବାର, ମାର୍ଗଶିର ଗୁରୁବାର ପ୍ରଧାନ ତୋହର, ମାଲୋ ପ୍ରଧାନ ତୋହର। ସର୍ବବ୍ୟାପୀ ରହିଥିଲା ଶୂନ୍ୟ ମହାଶୂନ୍ୟ, ଥିଲେ ମାତ୍ର ନିରାକାର ଜ୍ୟୋତିର୍ମୟ ବ୍ରହ୍ମ। କରିଣ ଡିମ୍ବ ଆକୃତି ଏକ ଭିଆଇଲେ, ତହିଁରେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାପନ କରିଲେ, ହଁ ହଁ ସ୍ଥାପନ କରିଲେ। ମହର୍ଷି ଦୁର୍ବାସା ଅଭିଶାପର ରହସ୍ୟ, ନିଦା ବିଷ୍ଣୁ ଠାରୁ ଲକ୍ଷ୍ମୀ ହୋଇଲେ ଅଦୃଶ୍ୟ। ନାରୀ ବିନା ସର୍ବସୃଷ୍ଟି ହେବ ଛାରଖାର, ଚିନ୍ତାରେ ଭାଳିଲେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ସୃଷ୍ଟି ସଂରଚନା ପାଇଁ ସମୁଦ୍ର ମନ୍ଥନ, ସାଗର ଗର୍ଭରୁ ଲକ୍ଷ୍ମୀ ହୋଇଲେ ଜନମ। ବରପାତ୍ର ଖୋଜା ହୁଏ ତିନି ଭୁବନରେ, ଶୁକ୍ରାଚାର୍ଯ୍ୟ ବୃହସ୍ପତି ପଡ଼ିଲେ ଚିନ୍ତାରେ, ଆହା ପଡ଼ିଲେ ଚିନ୍ତାରେ। ବିବାହ ପ୍ରସ୍ତାବେ ଶିବ ବ୍ରହ୍ମା ମନା କଲେ, ଅନନ୍ତ ଶୟନୁ ବିଷ୍ଣୁ ନିଦକୁ ଭାଙ୍ଗିଲେ। କନ୍ୟାଦାନ ମହାପୁଣ୍ୟ ବରୁଣ ଲଭିଲେ, ମାୟା ନଗରୀରେ ଯାଇ ବିବାହ କରିଲେ, ମାତା ବିବାହ କରିଲେ। ମହାଲକ୍ଷ୍ମୀ ମହାମାଇ ବିଷ୍ଣୁ ପାଟରାଣୀ, ବେଦବର ବ୍ରହ୍ମା ଶିବ ନ ପାରନ୍ତି ଜାଣି। ମୋହିନୀ ରୂପକୁ ଧରି ଅମୃତ ବାଣ୍ଟିଲେ, ଲକ୍ଷ୍ମୀ ଅଂଶ ବିଷ୍ଣୁ ରୂପ ରାହୁକୁ କାଟିଲେ, ଦେଖ ରାହୁକୁ କାଟିଲେ। ଆଦିଶକ୍ତି ମହାଲକ୍ଷ୍ମୀ ଗୌରୀ ସରସ୍ୱତୀ, ତ୍ରିଦେବୀଙ୍କ ମିଳନରେ ଦୁର୍ଗାଙ୍କ ଉତ୍ପତ୍ତି। ତ୍ରିଦେବୀଙ୍କ ବ୍ରତ ଓଷା କରେ ଯେଉଁ ଜନ, ଅଚଳ ସମ୍ପତ୍ତି ପାଏ ବଢ଼େ ଧନ ଜନ, ହଁ ହଁ ବଢ଼େ ଧନ ଜନ। ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ଅଟଇ ସୁଦଶା, ସେ ବ୍ରତରେ ଦୂର ହୁଏ ଦୁଃଖ ଓ ଦୁର୍ଦ୍ଦଶା। ନଳରାଜା ପତ୍ନୀ ଦମୟନ୍ତୀ କଥା ଜାଣ, ପ୍ରଥମେ ସୁଦଶା ବ୍ରତ କରିଥିଲେ ଶୁଣ, ଆହା କରିଥିଲେ ଶୁଣ। ଦଶ ପଦ୍ମ ପାଖୁଡ଼ାକୁ ଦଶମୁଖୀ ଦୀପ, ଦଶ ବର୍ଣ୍ଣ ମୁରୁଜକୁ ଦଶ ମଣ୍ଡା ଧୂପ, ଦଶ ମୁଠା ଚାଉଳକୁ ଦଶ ଫୁଲ ନେଇ, ଦଶ ଖିଅ ଧଳା ସୂତା ଦଶ ଗଣ୍ଠି ଦେଇ, ହଁ ହଁ ଦଶ ଗଣ୍ଠି ଦେଇ।
ନାଶିନୀ। ଦଶ ଗଣ୍ଠି ଦଶ ନାମ ବିଷ୍ଣୁ ପାଟରାଣୀ, ନାମେ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀଙ୍କ ବିବାହେ ବିଷ୍ଣୁ ଋଣ କରିଥିଲେ, କୁବେର ଋଣକୁ ଲକ୍ଷ୍ମୀ ପରିଶୋଧ କଲେ। ଋଣ କରିଥିବା ଜନ ଲକ୍ଷ୍ମୀଙ୍କୁ ପୂଜିବ, ପ୍ରସନ୍ନ ହୋଇଲେ ମାତା ଦାରିଦ୍ର୍ୟ ଘୁଞ୍ଚିବ, ହଁ ହଁ, ଦାରିଦ୍ର୍ୟ ଘୁଞ୍ଚିବ। ବଡ଼ ଘର ବଡ଼ କଥା ବଡ଼ ମନ୍ଦିରରେ, ବଡ଼ ବଡ଼ କଳି ଲାଗେ ଗୁମର ଭିତରେ। ମହା ଅଭିମାନୀ ଲକ୍ଷ୍ମୀ ବଡ଼ ପଣ ତାଙ୍କ, ଡରି ଡରି ବଞ୍ଚୁଛନ୍ତି କଳା ଶିରୀ ମୁଖ, ଆହା କଳା ଶିରୀ ମୁଖ। ରଥଯାତ୍ରା କଳି ଦେଖ ନୀଳାଦ୍ରି ବିଜେରେ, ଲକ୍ଷ୍ମୀ ପୁରାଣରେ କଳି ମାସ ମାର୍ଗଶିରେ। 12 ବର୍ଷ ଯାଏଁ ପ୍ରଭୁ ଲକ୍ଷ୍ମୀ ଛଡ଼ା ହେଲେ, ଅନ୍ନ ଜଳ ନ ମିଳଇ ଦାଣ୍ଡରେ ବୁଲିଲେ, ଦେଖ ଦାଣ୍ଡରେ ବୁଲିଲେ। ବାଇ ଠାକୁରାଣୀ ନାମ ସଂସାରେ ଜାଣନ୍ତି, ପେଚା ବାହନରେ ବୁଲି ଜଗତ ପାଳନ୍ତି। ଅଶୁଭ ସଂକେତ ବାର୍ତ୍ତା ପେଚା ଆଣିଦିଏ, ପେଚା ଶବଦରେ ବାବୁ ଶୁଭ ଫଳ ଥାଏ, ସଦା ଶୁଭ ଫଳ ଥାଏ। ଅଷ୍ଟଲକ୍ଷ୍ମୀଙ୍କ ମହିମା ଅନନ୍ତ ଅପାର, ଆଦି ଲକ୍ଷ୍ମୀ ଆଦି ଶକ୍ତି କାଳୀ ପାର୍ବତୀର। ଧନଲକ୍ଷ୍ମୀ ଧନ ଦିଏ ଅପାର ସମ୍ପତ୍ତି, ଅନଲକ୍ଷ୍ମୀ ଅନଦାତ୍ରୀ କ୍ଷୁଧା ନିବାରନ୍ତି, ମାତା କ୍ଷୁଧା ନିବାରନ୍ତି। ଗଜଲକ୍ଷ୍ମୀ ରୂପେ କୃଷି ଗତିଶୀଳ ହୁଏ, ସନ୍ତାନ ଲକ୍ଷ୍ମୀ ରୂପରେ ବଂଶ ବୃଦ୍ଧି ପାଏ। ବୀରଲକ୍ଷ୍ମୀ କାତ୍ୟାୟନୀ ସର୍ବକାର୍ଯ୍ୟେ ଜୟ, ଭାଗ୍ୟଲକ୍ଷ୍ମୀ ନାମେ ମାତା ନବ ସୂର୍ଯ୍ୟୋଦୟ, ଆହା ନବ ସୂର୍ଯ୍ୟୋଦୟ। ବିଦ୍ୟାଲକ୍ଷ୍ମୀ ବୋଲି ବିଦ୍ୟା ଜ୍ଞାନ ବୁଦ୍ଧି ଦେଇ, ସକଳ କାର୍ଯ୍ୟରେ ଅଷ୍ଟଲକ୍ଷ୍ମୀକୁ ସୂଚାଇ। ଅଷ୍ଟଲକ୍ଷ୍ମୀ ମନ୍ତ୍ର ଯେହୁ କରେ ନୀତି ପାଠ, ଖୋଲିଯାଏ ଭାଗ୍ୟ ରେଖା ଫିଟଇ ସଙ୍କଟ, ଭଲା ଫିଟଇ ସଙ୍କଟ। ଲକ୍ଷ୍ମୀ ଶନିଦେବ ମଧ୍ୟେ ଲାଗେ ସଦା କଳି, ଲକ୍ଷ୍ମୀ ଆଗମନେ ଶନିଦେବ ଯାଏ ଚଳି। ଲକ୍ଷ୍ମୀ ଆସିଗଲେ ଖୁସି ଲହରୀ ଖେଳଇ, ଗଙ୍ଗା ଜଳର ସମାନ। ଗୋମୟରେ ଲିପା ଘର, ଲକ୍ଷ୍ମୀ ଯେ ପ୍ରସନ୍ନ, ମାତା ଲକ୍ଷ୍ମୀ ଯେ ପ୍ରସନ୍ନ। ମାର୍ଗଶିର ଗୁରୁବାର ମାଣ ବସାଇବ, ଧୂପ ଦୀପ ନୈବେଦ୍ୟରେ ମାତାଙ୍କୁ ପୂଜିବ। ମୂଳା ଆଖୁ ଘିଅ ମହୁ ସୋରିଷ ଫୁଲରେ ଚିତା ଝୋଟି ପକାଇବ ଦୁଆର ମୁହଁରେ, ହଁ, ଦୁଆର ମୁହଁରେ। ପଦ୍ମଫୁଲ ପ୍ରିୟ ବୋଲି ନାମ କମଳିନୀ, ମାଣ ଠାକୁରାଣୀ ନାମ ଜଗତ ଜନନୀ। ଲକ୍ଷ୍ମୀଙ୍କୁ ପ୍ରସନ୍ନ କଲେ ମିଳେ ଧନ ଶକ୍ତି, ଦୁଃଖ ଲାଘବ ହୋଇବ ହୃଦୟ କର ଭକ୍ତି, ଜନ ହୃଦୟ କର ଭକ୍ତି। ସତ୍ୟ ଧର୍ମ ନ୍ୟାୟ ବାବୁ ସଙ୍ଗତରେ ଧରି, ସଂସାରୁ ପାରି ହୋଇବୁ ଲକ୍ଷ୍ମୀଙ୍କୁ ଆବୋରି। ଲକ୍ଷ୍ମୀ ଛଡ଼ା ହେଲେ କୂଳ ବଂଶ ଜୀବନାଶ, ଲକ୍ଷ୍ମୀ ଦ୍ରୋହୀ ହେଲେ ତୋର ନରକରେ ବାସ, ବାବୁ ନରକରେ ବାସ। ମାର୍ଗଶିର ମହାଲକ୍ଷ୍ମୀଙ୍କ ଧର୍ମ ମାସଟି ଜାଣ, ବଳରାମ ଦାସ ବର୍ଣ୍ଣନା ଦେଖ ଲକ୍ଷ୍ମୀ ପୁରାଣ। ମାର୍ଗଶିର ଗୁରୁବାରଟି ମାତା ଲକ୍ଷ୍ମୀଙ୍କ ପାଇଁ, ଭକ୍ତି ଭାବ ଚିତ୍ତେ ପୂଜିଲେ ଦୁଃଖ ଯାଏ ଦୂରେଇ। ଶୁଣ ମହାଲକ୍ଷ୍ମୀ ମହିମା, ଶୁଣ ଲକ୍ଷ୍ମୀ କାହାଣୀ, ଧନ ଜନ ଗୋପ ଲକ୍ଷ୍ମୀରେ।
ବାସ ଅଟଇ ବେଲ ଗଛ ମୂଳରୁ। ବେଲ ଗଛ ସୃଷ୍ଟି ହୋଇଛି ଲକ୍ଷ୍ମୀ ବକ୍ଷସ୍ଥଳରୁ। ବେଲ ଗଛ ପୂଜା କରନ୍ତି ଯେଉଁ ଜନମାନସ, ମାତାଙ୍କ ଆଶିଷେ କଟଇ ଦୁଃଖ ଯନ୍ତ୍ରଣା କ୍ଲେଶ। ଶୁଣ ମହାଲକ୍ଷ୍ମୀ ମହିମା, ଶୁଣ ଲକ୍ଷ୍ମୀ କାହାଣୀ, ଧନ ଜନ ଗୋପ ଲକ୍ଷ୍ମୀରେ ସାରା ଜଗତ ଋଣୀ। ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ପ୍ରଥମେ ଜନମିଲେ, ଉଦାଳକ ପତ୍ନୀ ରୂପରେ ତାଙ୍କୁ ଗ୍ରହଣ କଲେ। ସ୍ୱାମୀ ସ୍ତ୍ରୀ ମଧ୍ୟେ ଝଗଡ଼ା ସଦା ଲାଗିଲା କଳି, ରାତିରେ ଅଶ୍ୱତ୍ଥ ବୃକ୍ଷକୁ ଦେଖି ଯାଆନ୍ତି ଚଳି। ଶୁଣ ମହାଲକ୍ଷ୍ମୀ ମହିମା, ଶୁଣ ଲକ୍ଷ୍ମୀ କାହାଣୀ, ଧନ ଜନ ଗୋପ ଲକ୍ଷ୍ମୀରେ ସାରା ଜଗତ ଋଣୀ। ଦିନରେ ଅଶ୍ୱତ୍ଥ ବୃକ୍ଷକୁ ଯହୁଁ ପୂଜା କରଇ, ଲକ୍ଷ୍ମୀଙ୍କ ହୃଦୟ ପ୍ରସନ୍ନ, ଦୁଃଖ ଯାଏ ଦୂରେଇ। ରାତିରେ ଅଶ୍ୱତ୍ଥ ମୂଳକୁ ଯିବା ଉଚିତ ନୁହେଁ, ଅଲକ୍ଷ୍ମୀଙ୍କ ବାସ ରାତିରେ ସଦା ପଛେ ଗୋଡ଼ାଏ। ଶୁଣ ମହାଲକ୍ଷ୍ମୀ ମହିମା, ଶୁଣ ଲକ୍ଷ୍ମୀ କାହାଣୀ, ଧନ ଜନ ଗୋପ ଲକ୍ଷ୍ମୀରେ ସାରା ଜଗତ ଋଣୀ। ଅଲକ୍ଷ୍ମୀ ରହିବା ସ୍ଥାନରେ ଲକ୍ଷ୍ମୀ ହୁଅନ୍ତି ଦୂର, ଅଲକ୍ଷ୍ମୀ ଅଳିଆ ଅସନା ସ୍ଥାନ ଅପରିଷ୍କାର। ଅଲକ୍ଷ୍ମୀଙ୍କ ମଦ ମାଂସରେ ସଦା ରହିଛି ସ୍ଥାନ, ଜୁଆ ଖେଳ ଗାଳି ମନ୍ଦରୁ ହୁଅନ୍ତୁ ସାବଧାନ। ଶୁଣ ମହାଲକ୍ଷ୍ମୀ ମହିମା, ଶୁଣ ଲକ୍ଷ୍ମୀ କାହାଣୀ, ଧନ ଜନ ଗୋପ ଲକ୍ଷ୍ମୀରେ ସାରା ଜଗତ ଋଣୀ। ଅଷ୍ଟବେତାଳଙ୍କ ମହିମା କିଏ ପାରିବ କହି, ଲକ୍ଷ୍ମୀ ଦ୍ରୋହୀ ଜନମାନଙ୍କ ଧନ ନିଅନ୍ତି ବହି। ଅନ୍ୟାୟ ଅର୍ଜିତ ଧନର ସୁଖ ବିଳାସ ନାହିଁ, ଧର୍ମରେ ଧନକୁ ସଞ୍ଚିଲେ ସ୍ୱର୍ଗ ସୁଖ ମିଳଇ। ଶୁଣ ମହାଲକ୍ଷ୍ମୀ ମହିମା, ଶୁଣ ଲକ୍ଷ୍ମୀ କାହାଣୀ, ଧନ ଜନ ଗୋପ ଲକ୍ଷ୍ମୀରେ ସାରା ଜଗତ ଋଣୀ।
ଚଳେ। 12 ମାସେ 13 ଯାତ୍ରା ରଚିଅଛ, ନୀଳାଦ୍ରି ବିଜେ ବାହୁଡ଼ାରେ। ମଣିମା, ମାନବୀୟ ଲୀଳା ତୁମର, ମାନବୀୟ ଲୀଳା ତୁମର।
ନାହିଁ ତୋ ପ୍ରତି ମାୟା, କରି ନାହିଁ ତୋ ପ୍ରତି ମାୟା। ଶ୍ରୀମୁଖରୁ ଶୁଣି ସାଗର ଦୁଲଣୀ ଅନୁରାଗେ କ୍ରୋଧେ ଉତରେ, ଆହେ ମାୟାଧର ନନ୍ଦର କୁମାର, ଲଜ୍ଜା ଦେଲ ଭବ ହାଟରେ। ଶୁଣ ହେ ଗୋପୀ ସଙ୍ଗ ସହ ମେଳରେ, ଗୋପୀ ସଙ୍ଗ ସହ ମେଳରେ। ଗୋପୀ ମନ ଚୋର ରାଧା ପ୍ରେମ ବର, ମୋ ସଙ୍ଗେ ଛଳନା କରିଲ। ରାଧା ରାଣୀ ଭାବ ଚନ୍ଦ୍ରସେନାପୁରେ କାହିଁ କାଳୀ ରୂପ ଧରିଲ? କୁହ ହେ, ମୋ ଛଡ଼ା କି ଯଶ ଲଭିଲ, ମୋ ଛଡ଼ା କି ଯଶ ଲଭିଲ? ଲକ୍ଷ୍ମୀଙ୍କର ବାଣୀ ଶୁଣି ଚକ୍ରପାଣି କ୍ରୋଧେ ଜର ଜର ହୋଇ, ଆହେ କମଳିନୀ ବାପା ତୋର ଲୁଣି ସାଗରରେ ଜନ୍ମ ତୁହିଲ। ଛାଡ଼ ହେ ଏତେ ଆଡ଼ ରୁଷା କିମ୍ପାଇଁ, ଏତେ ଆଡ଼ ରୁଷା କିମ୍ପାଇଁ?
କେଡ଼େ ମଳିନ। ଆଣିଅଛି ମୁହିଁ ଆହେ ପ୍ରାଣ ସହି, ରସଗୋଲା କର ଭକ୍ଷଣ। ରମା ହେ, ଛାଡ଼ ଛାଡ଼ ମାନ ଗୁମାନ, ଛାଡ଼ ଛାଡ଼ ମାନ ଗୁମାନ। ଲକ୍ଷ୍ମୀ ନାରାୟଣ ଶ୍ରୀକ୍ଷେତ୍ରରେ ଜାଣ, ପାଞ୍ଚ ଥର ହୁଏ ମିଳନ। ମିଳନ ଦର୍ଶନେ ଦାମ୍ପତ୍ୟ ଜୀବନେ ସୁଖମୟ ହୁଅଇ ଜାଣ। ସୁଜନେ, ନୀଳାଦ୍ରି ବିଜୟ ହେ ଶୁଣ।